ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ବ୍ଲକରେ ଆସିଛି ଏକ ବହୁତ ବଡ଼ ନିଯୁକ୍ତି। ଯଦି ଆପଣମାନେ ଅଷ୍ଟମ, ଦଶମ, +2, +3 କିମ୍ବା ପିଜି, ଯଦି ଆପଣଙ୍କ ପାଖରେ ଏଥିମଧ୍ୟରୁ କିଛି ବି କ୍ୱାଲିଫିକେସନ୍ ଥିବ, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ଯେ ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ, ନୋ ଏକ୍ଜାମ୍ ମଧ୍ୟ ରହିବ। କେବଳ ଇଣ୍ଟରଭ୍ୟୁ ଏବଂ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ମାସିକ ଆପଣମାନେ ଏଥିରେ 39,000 ପର୍ଯ୍ୟନ୍ତ ଦରମା ବି ପାଇପାରିବେ, ଯାହାକି ଏକ ବହୁତ ଭଲ ଦରମା ରହିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ବି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ପରମାନେଣ୍ଟ ଜବ୍ ରହିବ। ଦେଖନ୍ତୁ, ସାଲେରୀ ଯଦି ଆମେ କହିବା, ତ ସାଲେରୀ 7,900ରୁ ଷ୍ଟାର୍ଟିଂ ହୋଇ 39,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲେରୀ ମିଳିପାରିବ। ପିଲାମାନେ, ଯେଉଁ ସାଲେରୀ ରହିଛି, ଆପଣଙ୍କର କ୍ୱାଲିଫିକେସନ୍ ଉପରେ ଡିପେଣ୍ଡ କରୁଛି। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଥିବ, ଯଦି ଆପଣଙ୍କର ହାୟର କ୍ୱାଲିଫିକେସନ୍ ଥିବ କିମ୍ବା ଲୋୟର କ୍ୱାଲିଫିକେସନ୍ ଥିବ, ସେ ଅନୁସାରେ ଆପଣଙ୍କୁ ଏଥିରେ ସାଲେରୀଟି ପେ କରାଯିବ। ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଇ ପୋଷ୍ଟ ପାଇଁ ସାଲେରୀ ଆପଣଙ୍କର ଭିନ୍ନ ଭିନ୍ନ ରହିଛି। ଯେହେତୁ ଏଥିରେ ଅଷ୍ଟମରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ଭ୍ୟାକେନ୍ସି ରହିଛି, ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ହିଁ ସାଲେରୀ ଡିପେଣ୍ଡ କରିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ବା ଭ୍ୟାକେନ୍ସି ରହିଛି। ଏଥିରେ ମୁଖ୍ୟତଃ କାଉନସିଲର ପାଇଁ ପୋଷ୍ଟ ରହିବ, ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ରହିଛି, ହାଉସ୍ କିପର ବା ହାଉସ୍ ମଦର ପାଇଁ ପୋଷ୍ଟ ରହିବ, ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ଏହା ସହିତ ଡାଟା ଏଣ୍ଟ୍ରି ଅପରେଟର ପାଇଁ ପୋଷ୍ଟ ରହିବ ବା ଆପଣଙ୍କର ଡିଓ ପାଇଁ ବି କିଛି ପୋଷ୍ଟ ରହିଛି ଏବଂ ଏଥିରେ ହେଲ୍ପର ପାଇଁ ପୋଷ୍ଟ ରହିଛି। ଏହା ସହିତ ଆପଣଙ୍କର ୱାଚମ୍ୟାନ୍ ପାଇଁ ପୋଷ୍ଟ ରହିଛି। ୱାଚମ୍ୟାନ୍ ସହିତ ଆପଣଙ୍କର କୁକ୍ ପାଇଁ ଭ୍ୟାକେନ୍ସି ରହିବ ବା ଆପଣଙ୍କର ରୋଷେଇଆ ପାଇଁ ପୋଷ୍ଟ ରହିଛି। ଏଇଭଳି ଭାବରେ ଏଥିରେ 8ରୁ 10 ପ୍ରକାର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଆପଣଙ୍କର ଯୋଗ୍ୟତା ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଣ୍ଡର ମେଟ୍ରିକ୍ ବା ଆପଣଙ୍କର ମେଟ୍ରିକ୍ ପାସ୍ ଥିବ କିମ୍ବା ଏଇଟ୍ ପାସ୍ ଥିବ କିମ୍ବା ଆପଣଙ୍କର ପିଜି ପାସ୍ ଥିବ ବା ଆପଣଙ୍କର ଗ୍ରାଜୁଏସନ୍ ପାସ୍ ଥିବ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯେହେତୁ ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି, ତେଣୁ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ କ୍ୱାଲିଫିକେସନ୍ ରହିବ। ଯେତେବେଳେ ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ କହିବି, ସେହି ସମୟରେ ମୁଁ ଆପଣଙ୍କୁ ଶୋ କରାଇଦେବି ଯେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ସେ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ପିଲାମାନେ, ଏହା ସହିତ ଓଡ଼ିଆ ଭାଷାର ପ୍ରପର୍ ନଲେଜ୍ ବି ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏଇସବୁ ଯୋଗ୍ୟତା ଥିବ, ତ ଆପଣମାନେ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଏହାପରେ ଅଛି ଆପ୍ଲିକେସନ୍ ଫି। ତ ପିଲାମାନେ ଦେଖନ୍ତୁ, ଏଥିପାଇଁ ତ କୌଣସି ପ୍ରକାର ଫି ନାହିଁ, ନୋ ଫି ଫର୍ ଅଲ୍ ରହିଛି। ଜେନେରାଲ, ଓବିସି, ଏସସି, ଏସଟି ସବୁ କାଷ୍ଟର ପିଲାମାନେ, ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟରେ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏହାପରେ କେଉଁ ପୋଷ୍ଟ ପାଇଁ ଏଥିରେ କେତେ ଆପଣଙ୍କୁ ସାଲାରୀ ମନ୍ଥଲି ମିଳିପାରିବ, ସେ ବିଷୟରେ ବି ଥରେ ଚେକ୍ କରିନିଅନ୍ତୁ। ଯଦି ଆପଣ କାଉନସିଲର ପୋଷ୍ଟ ଆପ୍ଲାଏ କରିବେ, ତ ଆପଣଙ୍କ ପାଇଁ ଏଥିରେ 23,070 ଟଙ୍କା ମନ୍ଥଲି ସାଲାରୀ ରହିବ। ଯଦି ଆପଣମାନେ ସୁପରିଟେଣ୍ଡେଣ୍ଟ ପାଇଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଏଥିରେ 33,100ରୁ 39,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଦେଖନ୍ତୁ, 33,100 ହେଉଛି ଆପଣଙ୍କର ବେସିକ୍ ପେ, ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ମିଳି ମାସିକ ଆପଣଙ୍କୁ ଏଥିରେ 39,000 ପର୍ଯ୍ୟନ୍ତ ମନ୍ଥଲି ସାଲାରୀ ମିଳିପାରିବ। ଯଦି ଆପଣମାନେ ହାଉସ୍ ମଦର ପୋଷ୍ଟ ଯଦି ଆପ୍ଲାଏ କରୁଛନ୍ତି ବା ହାଉସ୍ କିପର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କ ପାଇଁ ଏଥିରେ 14,564 ଟଙ୍କା ମନ୍ଥଲି ସାଲାରୀ ରହିବ। ଏହାପରେ ଅଛି ଆକାଉଣ୍ଟାଣ୍ଟ। ଯଦି ଆପଣ ଆକାଉଣ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ 18,536 ଟଙ୍କା ଆପଣଙ୍କର ମନ୍ଥଲି ସାଲାରୀ ରହିବ। ଏହାପରେ ଯେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର, ଏଥିପାଇଁ ଆପଣଙ୍କର 5100 ଟଙ୍କା ମନ୍ଥଲି ସାଲାରୀ ରହିଛି। ଯଦି ଆପଣ ହେଲ୍ପର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ ଆପଣଙ୍କର 7,944 ଟଙ୍କା ମନ୍ଥଲି ସାଲାରୀ ରହିବ। ଏହାପରେ ଅଛି ୱାଚମ୍ୟାନ୍। ଯଦି ଆପଣ ୱାଚମ୍ୟାନ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ ଆପଣଙ୍କର 7,944 ଟଙ୍କା ରହିବ। ଏହାପରେ ଅଛି କୁକ୍ ବା ରୋଷେଇଆ ପାଇଁ ଆପଣଙ୍କର 9,930 ଟଙ୍କା ରହିଛି। ଯଦି ଆପଣଙ୍କର କୁକ୍ର ଏକ୍ସପିରିଏନ୍ସ ଥିବ, ତ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିରେ ତ କୌଣସି ପ୍ରକାର ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। କେବଳ ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଯଦି ଆପଣ ହାୟର କ୍ୱାଲିଫିକେସନ୍ ଥିବା ପୋଷ୍ଟ, ଯେପରିକି ଗ୍ରାଜୁଏସନ୍ କିମ୍ବା ଆପଣଙ୍କର PG pass post କିମ୍ବା MBA pass post apply କରୁଛନ୍ତି, ତ ଏଥିପାଇଁ ଆପଣଙ୍କର କେବଳ ଇଣ୍ଟରଭ୍ୟୁ ବା ଆପଣଙ୍କର ଭାଇବା ଟେଷ୍ଟ ରହିବ, କିନ୍ତୁ ଏଥିରେ କୌଣସି ପ୍ରକାର ଏକ୍ଜାମ୍ ନାହିଁ। ଏଥିରେ କ୍ଲିୟରଲି ମେନସନ୍ କରାଯାଇଛି, ୱେଟେଜ୍ ଅନୁସାରେ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯେପରିକି ଆପଣଙ୍କର ମେଟ୍ରିକ୍ର ମାର୍କ ଅନୁସାରେ ପରସେଣ୍ଟେଜ୍ ଦିଆଯିବ, +2ର ମାର୍କ ଅନୁସାରେ ପରସେଣ୍ଟେଜ୍ ଦିଆଯିବ। ଏଇଭଳି ଭାବରେ ଆପଣଙ୍କର ମେଟ୍ରିକ୍, +2, +3 ଯାହା ବି ଆପଣଙ୍କର ସ୍କୋର ଥିବ, ସେ ଅନୁସାରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଶେଷ ପର୍ଯ୍ୟାୟରେ ଆପଣଙ୍କର ଡିଭି ବା ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ପିଲାମାନେ, କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇପାରିବେ। ଏହାପରେ ଅଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ପିଲାମାନେ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରି ନିଅନ୍ତୁ ଯେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ନଥିବ, ତ ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କ ନଥିବ, କ'ଣ କରିବେ ନା ସେଣ୍ଡ ନିଶ୍ଚିତ ରୂପେ କରିବେ, କାରଣ ଏହା ହେଉଛି ଏକ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ। ରିଜେକ୍ଟ ହେଲେ ବି ଆପଣଙ୍କୁ ଏହାର କାରଣ ଶୋ କରାଇବ ନାହିଁ, ସେମାନେ ଆପଣଙ୍କୁ କହିବେ ନାହିଁ। ତ ଆପଣମାନେ ଭଲ ଭାବରେ ପଢ଼ି ସଠିକ୍ ଡକୁମେଣ୍ଟକୁ ସେଣ୍ଡ କରିବେ। ତ ଥରେ ଦେଖି ନିଅନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି। ପ୍ରଥମତଃ ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍। ଆପଣମାନେ ଯେଉଁ ପୋଷ୍ଟ ବି ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟ ପାଇଁ ଆବଶ୍ୟକ ପଡ଼ୁଥିବା କ୍ୱାଲିଫିକେସନ୍ର ଜେରକ୍ସଟିକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଏହାପରେ ଫଟୋଟିକୁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ। ଏହାପରେ ହେଲା ଆପଣଙ୍କର ରେସିଡେଣ୍ଟ। ଦେଖନ୍ତୁ, ରେସିଡେଣ୍ଟ ଥିଲେ ଆଟାଚ୍ କରିବେ, ନଥିଲେ ଆପଣମାନେ ଆଟାଚ୍ କରିବା ଆବଶ୍ୟକ ନାହିଁ। ଯଦି ପିଡିଏଫ୍ରେ ମ୍ୟାଣ୍ଡେଟୋରି ମେନସନ୍ କରାଯାଇଥିବ, ତେବେ ଆଟାଚ୍ କରିବେ। ଏହାପରେ ଅଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟ SC, ST କିମ୍ବା SEBC କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ଆପଣମାନେ ଯଦି, ସରି ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମରେ ବି ଲେଖିଥିବେ, ଫିଲ୍ଅପ୍ କରିଥିବେ, ତ ତାହାର ପ୍ରମାଣ ପାଇଁ କ'ଣ କରିବେ ନା ତାର ଜେରକ୍ସଟିକୁ ଆଟାଚ୍ କରିବେ। ଏହାପରେ ଅଛି ID proof. ପିଲାମାନେ ଦେଖନ୍ତୁ, ID ପ୍ରୁଫ୍ରେ ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ଆଧାର କାର୍ଡ଼ ଯଦି ଥିବ, ଠିକ୍ଠାକ୍ ଥିବ, ତ ଆଧାର କାର୍ଡ଼ଟିକୁ ହିଁ ସେଣ୍ଡ କରିବେ। ତ ପିଲାମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହି କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ପିଲାମାନେ, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି କହିବି ଏବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ ଆପଣମାନେ କ'ଣ କରିବେ ନା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏବଂ ଯେଉଁ କମେଣ୍ଟ କରାଯାଏ, ସେ କମେଣ୍ଟ ସେକ୍ସନରେ ଏକ ଆପ୍ଲାଏ ଲିଙ୍କ୍ ଦେଇଛି। ତ ସିମ୍ପଲି ଆପଣମାନେ ସେ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜିଓଭିଟି ଜବ୍ର ସାଇଟ୍ଟି ଆସିଥିବ। ସାଇଟ୍ ଆସିଲା ପରେ କ'ଣ କରିବେ ନା ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବେ। ପିଲାମାନେ, ଭିଡ଼ିଓ ଡେସ୍କ୍ରିପସନ୍ ବା କମେଣ୍ଟ ସେକ୍ସନରେ ଆପଣଙ୍କୁ ସେ ଆପ୍ଲାଏ ଲିଙ୍କ୍ ମିଳିଯିବ। ତ ଦେଖନ୍ତୁ, ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ, ଯେପରିକି matric pass job, +2 pass job, Odisha government job, panchayat level job, bank job, ଏଭଳି ଭାବରେ ଡିଫରେଣ୍ଟ ଟାଇପ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ନୂଆ ନୂଆ ଜବ୍ରେ ବି ଆପ୍ଲାଏ କରିପାରିବେ। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ସେ ଅନୁସାରେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଆପଣଙ୍କୁ ଏଇ 3 ନମ୍ବର ଲାଇନ୍ରେ ବ୍ଲକ୍ ଲେଭେଲ୍ ଜବ୍ର ଏକ ଅପସନ୍ଟି ଶୋ ହେବ। ଆପଣଙ୍କ ଏଠାରେ ଶୋ ଥିବ ବ୍ଲକ୍ ଲେଭେଲ୍ ଜବ୍ସ। ତ ସିମ୍ପଲି ଆପଣ ଏ ବ୍ଲକ୍ ଲେଭେଲ୍ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ଓଡ଼ିଶା ବ୍ଲକ୍ ଲେଭେଲ୍ ଜିଓଭିଟି ଜବ୍ ରିକ୍ୱାରମେଣ୍ଟର ନୋଟିଫିକେସନ୍ଟି ଦେଖାଯିବ, ଯାହାକି ଆପଣଙ୍କର 39,000 ପର ମନ୍ଥ ସାଲାରୀ ଏ ନୋଟିଫିକେସନ୍ଟି ଶୋ ହେବ। ତ ସିମ୍ପଲି ଆପଣ ଏ ବ୍ଲକ୍ ଲେଭେଲ୍ ଜବ୍ର ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଏବେ ଦେଖନ୍ତୁ, ଏ ବିଷୟରେ ଫୁଲ୍ ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ଭଲ ଭାବରେ ପଢ଼ିପାରିବେ ଯେ କେଉଁ କେଉଁ ପୋଷ୍ଟ ହୋଇଛି, କ'ଣ କ'ଣ କ୍ୱାଲିଫିକେସନ୍ ରହିବ, ଲାଷ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ମୁଁ ଆପଣଙ୍କୁ ପୂର୍ବରୁ ତ କହିସାରିଛି। ୟା ଛଡ଼ା ପୋଷ୍ଟ ଟାଇମ୍ ଦେଖନ୍ତୁ କ'ଣ ରହିଛି, ମୁଁ ତ ଆପଣଙ୍କୁ ଏ ବିଷୟରେ କହିସାରିଛି। ତ ଭଲ ଭାବରେ ପଢ଼ି ନେବେ, ଯାହା ବି ଆପଣଙ୍କୁ କହିଥିଲି ସେ ବିଷୟରେ ଲେଖାଯାଇଛି। ଏହା ଛଡ଼ା ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ଦରମା ରହିଛି, ସେ ବିଷୟରେ ବି ମେନସନ୍ କରାଯିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଆପ୍ଲିକେସନ୍ ଫି କ'ଣ ରହିବ, ଆପ୍ଲିକେସନ୍ ଫି ତ ଫ୍ରି ରହିଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସେକ୍ସନରେ କ'ଣ ରହିଛି ନା ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର 25 ଫେବୃଆରୀ 2024 ରହିଛି। ମୁଁ ଆପଣଙ୍କୁ ଏ ବିଷୟରେ ପୂର୍ବରୁ କହିସାରିଛି। ତ ଆପଣଙ୍କ ପାଇଁ ଯଦି କିଛି ବି ଡାଉଟ୍ ଲାଗୁଥିବ, ଚେକ୍ କରିନେବେ। ମୁଁ ଆପଣଙ୍କୁ ଏବେ ଡାଇରେକ୍ଟ ଆପ୍ଲାଏର ପ୍ରୋସେସ୍ କହିବି। ଦେଖନ୍ତୁ, ଏଠାରେ ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କଟି ଶୋ ହେବ। ପିଲାମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ ପାଖରେ ନୋଟିଫିକେସନ୍ PDF ଲିଙ୍କ ଅଛି, ଏଠାରେ କ୍ଲିକ୍ here ଅଛି। ତ ସିମ୍ପଲି ଆପଣ ଏ କ୍ଲିକ୍ here option ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ସେ PDF ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ପିଲାମାନେ ଦେଖନ୍ତୁ, ଆପଣଙ୍କୁ ଏଇଭଳି କିଛି ଯେତେବେଳେ ଶୋ ହେବ, ଭଲ ଭାବରେ ପଢ଼ିବେ ଯେ ଦେଖନ୍ତୁ, ସିରିଏଲ୍ ନମ୍ବର ଅଛି। ସିରିଏଲ୍ ନମ୍ବର ଅନୁସାରେ କେଉଁ କେଉଁ ପୋଷ୍ଟ ହୋଇଛି, କେଉଁ ପୋଷ୍ଟ ପାଇଁ କ'ଣ ସାଲାରୀ ରହିବ, କ'ଣ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ମେନସନ୍ କରାଯାଇଛି। ଟୋଟାଲ୍ ଆପଣଙ୍କର ଏଥିରେ 10 ପ୍ରକାର ପୋଷ୍ଟ ଅଛି। ତ 10 ପ୍ରକାର ପୋଷ୍ଟ ପାଇଁ ଆପଣଙ୍କର ଭିନ୍ନ ଭିନ୍ନ ସାଲାରୀ ଏବଂ ଭିନ୍ନ ଭିନ୍ନ ଏଜ୍ ଲିମିଟ୍, ଏହା ସହିତ କ୍ୱାଲିଫିକେସନ୍ ରହିଛି। ତ ଭଲ ଭାବରେ ପଢ଼ି ନେବେ। ପିଲାମାନେ ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି କେଉଁଠୁ ଆସିଛି ନା ଆପଣଙ୍କର ଉତ୍କଳ ବାଳାଶ୍ରମ ତରଫରୁ ନୋଟିଫିକେସନ୍ଟି ଆସିଅଛି। ଭଲ ଭାବରେ ପଢ଼ିବେ, ଡିଟେଲ୍ସ ସେଥିରେ ମେନସନ୍ କରାଯାଇଛି। ଆପ୍ଲାଏ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 25/2/2024 ଅଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ 25/2/2024 ପୂର୍ବରୁ ଏଥିରେ ଆପ୍ଲାଏ କରିପାରିବେ। ପିଲାମାନେ ଦେଖନ୍ତୁ, ଏଇଭଳି କିଛି ପୋଷ୍ଟ ଅଛି ଯେଉଁ ପୋଷ୍ଟ କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ ଏବଂ ଏଇଭଳି କିଛି ପୋଷ୍ଟ ଅଛି ଯେଉଁ ପୋଷ୍ଟରେ ଉଭୟ ପୁରୁଷ ଓ ମହିଳା ବି ଆପ୍ଲାଏ କରିପାରିବେ ବା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ବି ଆପ୍ଲାଏ କରିପାରିବେ। ତ ଭଲ ଭାବରେ ଚେକ୍ କରିନେବେ ଯେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଯୋଗ୍ୟତା ଏବଂ ରହିବ। ଦେଖିପାରୁଥିବେ, ମେଟ୍ରିକରୁ ଆରମ୍ଭ କରି ଆପଣଙ୍କର PG pass ପାଇଁ ଭେକେନ୍ସି ବି ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯେଉଁ ଏଜ୍ ରହିଛି ଆପଣଙ୍କର 25ରୁ 38 ବର୍ଷ ବୟସ ରହିବ, ତ ସେ ଅନୁସାରେ ବି ଆପ୍ଲାଏ କରିବେ। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଟର୍ମସ୍ ଆଣ୍ଡ କଣ୍ଡିସନ୍ ମେନସନ୍ କରାଯାଇଛି, କ'ଣ କ'ଣ ସବୁ ଡକୁମେଣ୍ଟ ଆଟାଚ୍ କରିବେ, ତାର ସେ ଡକୁମେଣ୍ଟର ଲିଷ୍ଟ ବି ଏଥିରେ ମେନସନ୍ କରାଯାଇଛି। 7ରୁ 8 ପ୍ରକାର ଡକୁମେଣ୍ଟ ଏଥିରେ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ, ତ ଭଲ ଭାବରେ ପଢ଼ି ନେବେ। ଏହାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ, ତାର ଏକ ଟେବୁଲ୍ ଏଥିରେ ମେନସନ୍ କରାଯାଇଛି। ଯେଉଁ ୱେଟେଜ୍ର ଟେବୁଲ୍ଟି 100 ମାର୍କର ଆପଣଙ୍କର ରହିଛି, ତ ଭଲ ଭାବରେ ଚେକ୍ କରିନେବେ। ଏବେ ଦେଖନ୍ତୁ, ଆପ୍ଲାଏ କିପରି କରିବେ। ଆପଣଙ୍କୁ ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ଶୋ ହେବ। ତ ସିମ୍ପଲି ଆପଣ ଏ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ କାଢ଼ି ନେବେ। ପିଲାମାନେ, ପ୍ରିଣ୍ଟ କଲା ପରେ କ'ଣ କରିବେ ନା ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ କିପରି ଫିଲ୍ଅପ୍ କରିବେ। ପ୍ରଥମେ ଫଟୋଟିକୁ ଆଟାଚ୍ କରିବେ, ଏହାପରେ ଲେଖିବେ ଯେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାପରେ ଆପଣଙ୍କର ନେମ୍, ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ଲେଖିବେ, ଏହାପରେ ଆପଣଙ୍କର ଯାହା ବି ପର୍ସନାଲ୍ ଇନଫର୍ମେସନ୍ ଥିବ ସବୁ ଇନଫର୍ମେସନ୍କୁ ଫିଲ୍ଅପ୍ କରିବେ। କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ ବା ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ସେଇ ପୋଷ୍ଟ ପାଇଁ ଆବଶ୍ୟକ ଥିବା କ୍ୱାଲିଫିକେସନ୍ ମେନସନ୍ କରିବେ। ତ ଦେଖନ୍ତୁ, ଫିଲ୍ଅପ୍ କଲେ, ଏହାପରେ ଯଦି ଏକ୍ସପିରିଏନ୍ସ ଥିବ ତ ମେନସନ୍ କରିବେ, ନଥିଲେ ଆପଣମାନେ ସିମ୍ପଲି ବ୍ଲାଙ୍କ୍ ଛାଡ଼ିବେ। ଏହାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଓଡ଼ିଆ ଭାଷାର ନଲେଜ ଆବଶ୍ୟକ ପଡ଼ିବ। ଏଥିପାଇଁ ଦେଖନ୍ତୁ, କେଉଁ କେଉଁ ଭାଷା ଜାଣିଛନ୍ତି, ଓଡ଼ିଆଟିକୁ ନିଶ୍ଚିନ୍ତ ଭାବେ ଟିକ୍ ଚିହ୍ନଟି କ୍ଲିକ୍ କରିବେ। ଯଦି ଆପଣଙ୍କୁ ଓଡ଼ିଆ ଛଡ଼ା ଅନ୍ୟାନ୍ୟ କୌଣସି ଭାଷାର ନଲେଜ ଅଛି, ତ ସେ ବିଷୟରେ ବି ମେନସନ୍ କରିପାରିବେ। ଦେଖନ୍ତୁ, ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏ ଫର୍ମଟିକୁ ଏବେ ସେଣ୍ଡ କରିବାକୁ ପଡ଼ିବ ଏକ ଆଡ୍ରେସ୍ରେ। ଦେଖନ୍ତୁ, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ପିଲାମାନେ ଦେଖିପାରୁଥିବେ, 9 ନମ୍ବର ଆପଣଙ୍କୁ ଏକ ଆଡ୍ରେସ୍ଟି ଶୋ ହେଉଥିବ। ଏ ଆଡ୍ରେସ୍ରେ ସିମ୍ପଲି ଫର୍ମଟିକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲେ ପୋଷ୍ଟ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।